ବାପା ଆଗରେ ଝିଅ ଉପରେ ମାଡ଼ିଗଲା ବସ୍, ଚାଲିଗଲା କୁନି ଝିଅର ଜୀବନ। ଝିଅକୁ ଝୁରି ଝୁରି କାନ୍ଦୁଛି ମା। ଭଦ୍ରକ ଟାଉନ ଥାନା ନିକଟ ବାଇପାସ୍ ଜଗନ୍ନାଥ ମନ୍ଦିର ସମ୍ମୁଖରେ ବାପା ଆଗରେ 7 ବର୍ଷ ଝିଅ ଉପରେ ମାଡ଼ିଗଲା ବସ୍। ସୂଚନା ଅନୁଯାୟୀ, ତିହିଡ଼ି ଅଲିନ ନଗର ଗ୍ରାମର ବସିର ଖାଁ ବାଇକ୍ରେ 7 ବର୍ଷର କୁନି ଝିଅକୁ ଭଦ୍ରକ ମେଡିକାଲରେ ଚିକିତ୍ସା ପାଇଁ ନେଉଥିଲେ। ବସିରଙ୍କ ବାପାକୁ ଦେଖିବାକୁ ଯାଉଥିବା ସମୟରେ ଜଗନ୍ନାଥ ମନ୍ଦିର ସାମ୍ନାରେ ବାସୁଦେବପୁରରୁ ଭଦ୍ରକ ଆସୁଥିବା ବସ୍ ଝିଅ ଉପରେ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ କୁନି ଝିଅର ମୃତ୍ୟୁ ଘଟିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବାପା। ଏହି ଘଟଣାରେ ସ୍ଥାନୀୟ ଲୋକେ ଉତ୍ତେଜିତ ହୋଇ ବସ୍କୁ ଭଙ୍ଗାରୁଜା କରିବା ସହ ଭଦ୍ରକ ଚାନ୍ଦବାଲି ରାସ୍ତା ଅବରୋଧ କରିଛନ୍ତି। ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଥିବା ବେଳେ ବସ୍ଟିର କାଗଜପତ୍ର ଯାଞ୍ଚ କରୁଛି ପୋଲିସ। ଭଦ୍ରକରୁ ସୁଖଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।